ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 11 ତାରିଖ ଶନିବାର। ଚାଲନ୍ତୁ ଆଜିର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ନମ୍ବର 1ରେ ରହିଛି ପୀତବାସ ପଣ୍ଡା ମର୍ଡର ମିଷ୍ଟ୍ରି, 7 ଅଟକ। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ଘଟଣାକୁ ବିତିଛି 4 ଦିନ। ତଥାପି କିଏ ମୁଖ୍ୟ କାର୍ପଟଦାର ସେ ନେଇ ପତ୍ତା ମିଳିନି। ସବୁ ଦିଗରୁ ପୋଲିସ ତଦନ୍ତ ଜାରି ରଖିଛି। ଏହି ଘଟଣାରେ ଦୁଇ ଯବାନଙ୍କ ସମେତ 7 ଜଣଙ୍କୁ ପୋଲିସ ଅଟକ କରିଥିବା ସୂଚନା ମିଳିଛି। ହତ୍ୟା ପୂର୍ବରୁ ଓ ପରର ସିସିଟିଭି ଫୁଟେଜ ପୋଲିସ ସଂଗ୍ରହ କରିଛି। ପୂର୍ବରୁ 4 ଜଣ ସନ୍ଦିଗ୍ଧଙ୍କୁ ଉଠାଇ ନେଇ ପଚରାଉଚରା କରିଥିଲା। ତେବେ ସେମାନଙ୍କ ସମ୍ପୃକ୍ତି ଥିବ କି ନେଇ ସ୍ପଷ୍ଟ ହୋଇନଥିବା ସୂଚନା ମିଳିଛି। ନମ୍ବର 2ରେ ରହିଛି ଏସ୍ଆଇ କେଳେଙ୍କାରୀ ମାମଲା, ବଣିକ ଶିକ୍ଷାନୁଷ୍ଠାନର 3 ଜଣଙ୍କୁ ହେବ ଜେରା। ପୋଲିସ ଏସ୍ଆଇ ଜାଲିଆତି ମାମଲାରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। କୋଚିଂ ଇନଷ୍ଟିଚ୍ୟୁଟ୍ ବଣିକର 3 ଜଣଙ୍କୁ ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ। ଏଚ୍ଆର୍ ମୁଖ୍ୟ, ଆକାଉଣ୍ଟସ୍ ମ୍ୟାନେଜର, ମାର୍କେଟିଂ ମ୍ୟାନେଜର ଏହି 3 ଜଣଙ୍କୁ ନୋଟିସ୍ କରାଯାଇଛି। ସେମାନେ ଗତକାଲି ଦିନ 11ଟାରେ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହୋଇଥିଲେ। ନମ୍ବର 3ରେ ରହିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଏସ୍ଆଇ ନିଲମ୍ବିତ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଏସ୍ଆଇ କାର୍ତ୍ତିକ ଜେନାଙ୍କୁ ଶୁକ୍ରବାର କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ଭଦ୍ରକ ଏସିପି ମନୋଜ ରାଉତ। ଏକ ମାମଲାର ତଦନ୍ତ ପାଇଁ ନିଜେ ନ ଯାଇ ଅନ୍ୟ ଜଣେ ଯୁବକଙ୍କୁ ପଠାଇଥିବା ଅଭିଯୋଗରେ ନିଲମ୍ବିତ କରାଯାଇଛି। ନମ୍ବର 4ରେ ରହିଛି କଟକ ଦୁର୍ଗାପୂଜା ଭସାଣିରେ ଗୋଷ୍ଠୀ ସଂଘର୍ଷ ଘଟଣା, ବନ୍ଧା ହେଲେ ଆଉ 4। କଟକ ଦୁର୍ଗାପୂଜା ଭସାଣି ଗୋଷ୍ଠୀ ସଂଘର୍ଷ ଘଟଣାରେ ପୋଲିସର କଡ଼ା ଆଭିମୁଖ୍ୟ। ଦରଘା ବଜାର ହାତୀପୋଖରୀ ଅଞ୍ଚଳରେ ଘରେ ଘରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ପ୍ରାଥମିକ ପର୍ଯ୍ୟାୟରେ 7ଟି ଘରେ ଯାଞ୍ଚ କରିଛି ପୋଲିସ। ଗୋଷ୍ଠୀ ସଂଘର୍ଷ ଦିନ ରାତିରେ ଏହି ଅଞ୍ଚଳରେ କାଚ ବୋତଲ ଓ ଟେକାପଥର ମାଡ଼ ହୋଇଥିଲା। ଫଳରେ ତୀବ୍ର ହୋଇଥିଲା ସଂଘର୍ଷ। ଘଟଣାରେ ଏଯାଏଁ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନମ୍ବର 5ରେ ରହିଛି କଦଳୀ ବୋଝେଇ ଗାଡ଼ିରେ ଗଞ୍ଜେଇ ଚାଲାଣ। ଭଞ୍ଜନଗରରେ ଗଞ୍ଜେଇ ମାଫିଆମାନେ ଦିନକୁ ଦିନ ନୂଆ ନୂଆ ଉପାୟରେ ଗଞ୍ଜେଇ ଚାଲାଣ କରୁଛନ୍ତି। ତେବେ ଅବକାରୀ ବିଭାଗ ପକ୍ଷରୁ ଏକ କଦଳୀ ବୋଝେଇ ପିକଅପ୍ ଭ୍ୟାନ୍ରୁ ଗଞ୍ଜେଇ ଜବତ କରିବା ସହ ଚାଳକକୁ ଗିରଫ କରିଛି। ବ୍ୟବସାୟିକ ଉଦ୍ଦେଶ୍ୟରେ କନ୍ଧମାଳରୁ ପିକଅପ୍ ଭ୍ୟାନ୍ଟି ବାହାରି ଭୁବନେଶ୍ୱର ଯାଉଥିଲା। ନମ୍ବର 6ରେ ରହିଛି ଓଡ଼ିଶାର ରୋମିଓ ଜୁଲିଏଟ୍ ପ୍ରେମିକାଙ୍କ ମୃତ୍ୟୁ ଖବର ଶୁଣି ନଦୀକୁ ଡେଇଁ ଜୀବନ ହାରିଲେ ଯୁବକ। କୋରାପୁଟ ଜିଲ୍ଲାର ସୁନାବେଡ଼ା ଥାନା ଅଧୀନ ଡିପି କ୍ୟାମ୍ପ ଅଞ୍ଚଳରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ବୁଧବାର ଜଣେ 19 ବର୍ଷୀୟା ଯୁବତୀ ପ୍ରେମରେ ବିଚ୍ଛେଦ ପରେ ନିଜ ଘରେ ପଙ୍ଖାରେ ଝୁଲି ଆତ୍ମହତ୍ୟା କରିଥିଲେ। ଏହି ଖବର ତାଙ୍କ 22 ବର୍ଷୀୟ ପ୍ରେମିକ ବିଶାଲ ପ୍ରଧାନଙ୍କୁ ମର୍ମାହତ କରିଥିଲା, ଯିଏ ବେଙ୍ଗାଲୁରୁରେ ଏକ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଏହାପରେ ସେ ସେହିଦିନ ସନ୍ଧ୍ୟାରେ ମାଲିଗୁଡ଼ା ଗାଁ ନିକଟରେ ଏକ ନଦୀରେ ଡେଇଁ ଜୀବନ ହାରିଛନ୍ତି। ନମ୍ବର 7ରେ ରହିଛି ସିବିଆଇ ଜାଲରେ ପଡ଼ିଲେ ଆରପିଏଫ୍ ହାବିଲଦାର। ଲାଞ୍ଚ ନେଇ ସିବିଆଇ ହାତରେ ଧରାପଡ଼ିଲେ ବନ୍ଧମୁଣ୍ଡା ଆରପିଏଫ୍ ଯବାନ। ଜଣେ ବେପାରୀଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ସିବିଆଇ ଟିମ୍। ରାଉରକେଲା ସିବିଆଇ ବିଶ୍ରା ଛକଠାରେ ବନ୍ଧମୁଣ୍ଡା ଆରପିଏଫ୍ ଥାନାର ଜଣେ ଆରପିଏଫ୍ ଯବାନ ମହମ୍ମଦ ଅସରାରକୁ ସିବିଆଇ ଅଧିକାରୀ କାବୁ କରିଛନ୍ତି। ଜଣେ ମହିଳା ବେପାରୀଙ୍କଠାରୁ ସେ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି। ଆରପିଏଫ୍ ଯବାନଙ୍କୁ ସିବିଆଇ ଟିମ୍ ଗିରଫ କରି ରାଉରକେଲା ସିବିଆଇ କାର୍ଯ୍ୟାଳୟକୁ ନେଇଛନ୍ତି। ନମ୍ବର 8ରେ ରହିଛି ପୋଲିସ ପେଟ୍ରୋଲିଂ ବେଳେ ଧରାପଡ଼ିଲା ବେଆଇନ ବନ୍ଧୁକ। ବେଆଇନ ବନ୍ଧୁକ ସହ 3 ଗୁଳି ଜବତ, 2 ଅଭିଯୁକ୍ତ ଗିରଫ। ଭଞ୍ଜନଗର ପୋଲିସ ଗତ ରାତ୍ରିରେ ପେଟ୍ରୋଲିଂ କରୁଥିବା ବେଳେ ସନ୍ଦେହଜନକ ଭାବେ 2 ଜଣଙ୍କୁ କାବୁ କରିଥିଲା। ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, 3ଟି ଜୀବନ୍ତ ଗୁଳି ମାଗାଜିନ୍ ଜବତ ହୋଇଛି। ନମ୍ବର 9ରେ ରହିଛି ଉଭୟ ଉପର ଓ ତଳ ପଡ଼ିଆରେ ହେବ ବାଲିଯାତ୍ରା। ହଟିଲା ବାଲିଯାତ୍ରା ଦ୍ୱନ୍ଦ୍ୱ। ଉଭୟ ଉପର ଓ ତଳ ପଡ଼ିଆରେ ହେବ ବାଲିଯାତ୍ରା। ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କଲେ ଅତିରିକ୍ତ ଜିଲ୍ଲାପାଳ। ଚଳିତ ବର୍ଷ ବାଲିଯାତ୍ରାରେ 2400ଟି ଷ୍ଟଲ୍ ରହିବ। ଉପର ବାଲିଯାତ୍ରା ପଡ଼ିଆରେ କଟକର ଐତିହ୍ୟ ସମ୍ପର୍କିତ ଷ୍ଟଲ୍ ରହିବ। ପ୍ରଥମ ଥର ପାଇଁ ବାଲିଯାତ୍ରାରେ ଭିଣ୍ଟେଜ୍ କାର୍ ରେସ୍ ହେବ। ନମ୍ବର 10ରେ ରହିଛି ନିବେଶକ ସଚେତନତା ପାଇଁ ସେବି ଓ ଏନ୍ଏସ୍ଇର ଅଭିଯାନ ଆରମ୍ଭ। Securities and Exchange Board of India SEBI ଅଧ୍ୟକ୍ଷ ଶ୍ରୀ ତୁହିନକାନ୍ତ ପାଣ୍ଡେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଏନ୍ଏସ୍ଇ ଠାରେ ବିଶ୍ୱ ନିବେଶକ ସପ୍ତାହ ଡବ୍ଲ୍ୟୁଆଇଡବ୍ଲ୍ୟୁ 2025ର ଶୁଭାରମ୍ଭ କରିଛନ୍ତି। ଅକ୍ଟୋବର 6ରୁ 12 ପର୍ଯ୍ୟନ୍ତ ପାଳନ କରାଯାଉଥିବା ଏହି ସପ୍ତାହ ନିବେଶକ ଶିକ୍ଷା ଓ ସୁରକ୍ଷା ପାଇଁ ଉତ୍ସର୍ଗୀକୃତ। ଏହି ଅଭିଯାନ ଟେଲିଭିଜନ, ପ୍ରିଣ୍ଟିଂ ଏବଂ ଡିଜିଟାଲ ମିଡିଆ ମାଧ୍ୟମରେ ନିବେଶକମାନଙ୍କ ନିରାପଦ ନିବେଶ ବିଷୟରେ ଶିକ୍ଷା ଦେବ ଏବଂ ଛଦ୍ମବେଶ, ନକଲି ଆପ୍ ଓ ନିଶ୍ଚିତ ରିଟର୍ଣ୍ଣର ପ୍ରତିଶ୍ରୁତି ଭଳି ବିପଦ ସଂକେତଗୁଡ଼ିକ ଉପରେ ଆଲୋକପାତ କରିବ। ନମ୍ବର 11 ରହିଛି, ରେଡ୍ ହ୍ୟାଣ୍ଡରେ ଧରାପଡ଼ିଲେ ଆକାଉଣ୍ଟାଣ୍ଟ। ମ୍ୟୁନିସିପାଲିଟିରେ ହୋର୍ଡିଂ ଓ ଲାଇଟ୍ ପୋଷ୍ଟ ବାବଦରେ ବିଲ୍ ପାସ୍ କରିବାକୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଆକାଉଣ୍ଟାଣ୍ଟ ବ୍ରଜଗୋପାଳ ଘୋଷ ମହାପାତ୍ରଙ୍କୁ ଧରିଛି ବାଲେଶ୍ୱର ଭିଜିଲାନ୍ସ ଟିମ୍। ଯୋଜନା ମୁତାବକ ଭିଜିଲାନ୍ସ ଡିଏସ୍ପି ସିକନ୍ଦର ହେମ୍ବ୍ରମଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଚଢ଼ାଉ କରି 10,000 ଟଙ୍କା ଜବତ କରିବା ସହିତ କମ୍ପ୍ୟୁଟରର ହାର୍ଡ ଡିସ୍କ ଓ ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରି ବ୍ରଜଗୋପାଳଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ନମ୍ବର 12ରେ ରହିଛି, ଦିନିକିଆ ରିମାଣ୍ଡରେ ଅଙ୍କୁର ଅଗ୍ରୱାଲ। ଟିଟିଲାଗଡ଼ ଯୁବ ବ୍ୟବସାୟୀଙ୍କୁ ହତ୍ୟା ଉଦ୍ୟମ ମାମଲା ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲଙ୍କୁ ରିମାଣ୍ଡରେ ନେଲା ପୋଲିସ। ମାମଲାରେ ଅଧିକ ପଚରାଉଚରା ପାଇଁ ଦିନିକିଆ ରିମାଣ୍ଡରେ ନେଇଛି ପୋଲିସ। ଦୁର୍ଘଟଣା ନୁହେଁ, ଯୋଜନାବଦ୍ଧ ଷଡ଼ଯନ୍ତ୍ର କରି ହୋଇଥିଲା ହତ୍ୟା ଉଦ୍ୟମ। ଏହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ନମ୍ବର 13ରେ ରହିଛି, ୱାର୍ଡରଙ୍କ ହେବ ଲାଇ ଡିଟେକ୍ସନ ଟେଷ୍ଟ। କଟକ ଚୌଦ୍ୱାର ଜେଲରୁ ଦୁଇ କଏଦୀଙ୍କ ଚମ୍ପଟ ମାମଲା। ପୁରା ଘଟଣାରେ ଜେଲ କର୍ମଚାରୀଙ୍କ ଭୂମିକାକୁ ନେଇ ସନ୍ଦେହ କରୁଛି ପୋଲିସ। ଜେଲର 5 ଜଣ ୱାର୍ଡର ଏବଂ ଚିଫ୍ ୱାର୍ଡରଙ୍କ ହେବ ଲାଇ ଡିଟେକ୍ସନ ଟେଷ୍ଟ। ଏଥିପାଇଁ କୋର୍ଟଙ୍କ ଅନୁମତି ଲାଗି ପୋଲିସ ଆବେଦନ କରିଛି। ୱାର୍ଡର ଏବଂ ଚିଫ୍ ୱାର୍ଡର ନିଜେ ମତାମତ ଦେଲା ପରେ ସତମିଛ ପରୀକ୍ଷାର ସମ୍ମୁଖୀନ ହେବେ। ନମ୍ବର 14ରେ ରହିଛି, ସମୁଦ୍ରରେ ବୁଡ଼ିଲା ମାଛଧରା ଟ୍ରଲର, ପ୍ରାଣ ବିକଳରେ ଆଠ ମତ୍ସ୍ୟଜୀବୀ। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ନିଷିଦ୍ଧାଞ୍ଚଳରେ ବେଆଇନ ଭାବରେ ମାଛ ଧରିବାକୁ ଆସିଥିବା ଭଦ୍ରକ ଅଞ୍ଚଳର ରତ୍ନପ୍ରଭା ଟ୍ରଲରଟି ବାଟବଣା ହୋଇ ଗଭୀର ସମୁଦ୍ରର ଚଢ଼ାରେ ଧକ୍କା ଖାଇବା ପରେ ଜୁଆର ଛାଡ଼ିବା ପରେ ସାତଭାୟା ନିକଟସ୍ଥ ସମୁଦ୍ର କୂଳରେ ଭଗ୍ନ ଅବସ୍ଥାରେ ଲାଗିଛି। ତେବେ ଏଥିରେ ଥିବା ଆଠ ମତ୍ସ୍ୟଜୀବୀ ପ୍ରାଣ ବିକଳରେ କୂଳରେ ଲାଗି ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ନମ୍ବର 15ରେ ରହିଛି, ହଠାତ୍ ଟ୍ରମ୍ପଙ୍କୁ ଫୋନ୍ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଫୋନ୍ କରି କଥା ହୋଇଛନ୍ତି। ଗାଜା ଶାନ୍ତି ଯୋଜନାର ସଫଳତାକୁ ନେଇ ମୋଦି ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମୋଦି ଏକ୍ସରେ ଉଲ୍ଲେଖ କରିଛନ୍ତି, ମୋ ବନ୍ଧୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଆଲୋଚନା କଲି। ଐତିହାସିକ ଗାଜା ପିସ୍ ପ୍ଲାନର ସଫଳତା ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇବା ସହ ବାଣିଜ୍ୟିକ ଆଲୋଚନା ଦିଗରେ ହୋଇଥିବା ଅଗ୍ରଗତିର ସମୀକ୍ଷା କରିଛି। ନମ୍ବର 16ରେ ରହିଛି, ଡରିଗଲା ପାକିସ୍ତାନ, ଜୀବନ ବିକଳରେ କଲା ଏୟାର ଷ୍ଟ୍ରାଇକ୍। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଆଜି ସକାଳୁ ସକାଳୁ ବଡ଼ ଧରଣର ବିସ୍ଫୋରଣ ହୋଇଛି। ରିପୋର୍ଟ ଅନୁଯାୟୀ ଏହି ବିସ୍ଫୋରଣ ପାକିସ୍ତାନ ବାୟୁସେନାର ଏୟାର ଷ୍ଟ୍ରାଇକ୍ କାରଣରୁ ହୋଇଛି। ସେପଟେ ପାକିସ୍ତାନ ଦାବି କରିଛି ଯେ ଏହି ଆକ୍ରମଣରେ ତେହେରିକ ଏ ତାଲିବାନ ପାକିସ୍ତାନ ଟିଟିପିର ଆଡ୍ଡାଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। କୁହାଯାଇଛି ଯେ ତାଲିବାନର ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତ୍ତାକି ଭାରତ ଗସ୍ତରେ ଆସିଥିବାରୁ ରାଗରେ ଜର୍ଜରିତ ପାକିସ୍ତାନ ଆଫଗାନିସ୍ତାନ ଉପରେ ଏହି ଆକ୍ରମଣ କରିଛି। ନମ୍ବର 17ରେ ରହିଛି, ଗାଜାରେ ଯୁଦ୍ଧ ବିରତି ଚୁକ୍ତିକୁ ଇସ୍ରାଏଲ କ୍ୟାବିନେଟର ମଞ୍ଜୁରୀ। 2 ବର୍ଷର ସଂଘର୍ଷ ପରେ ଗାଜାରେ କାର୍ଯ୍ୟକାରୀ ହେବ ଯୁଦ୍ଧବିରତି। ଇସ୍ରାଏଲ କ୍ୟାବିନେଟ ଗାଜାରେ ଯୁଦ୍ଧବିରତି ଓ ବନ୍ଧକକୁ ମୁକ୍ତ ଯୋଜନାକୁ ଅନୁମୋଦନ କରିଛି। ଯୁଦ୍ଧବିରତି ଚୁକ୍ତିକୁ ଇସ୍ରାଏଲ କ୍ୟାବିନେଟ ଦ୍ୱାରା ଆନୁଷ୍ଠାନିକ ଭାବରେ ଅନୁମୋଦନ କରାଯାଇଥିବାରୁ ଏହା କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ଇସ୍ରାଏଲ ଗଣମାଧ୍ୟମର ରିପୋର୍ଟ ଅନୁସାରେ ତୁରନ୍ତ ଯୁଦ୍ଧବିରତି କାର୍ଯ୍ୟକାରୀ ହେବ। ଇସ୍ରାଏଲ ଗଣମାଧ୍ୟମର ରିପୋର୍ଟ ଅନୁସାରେ ତୁରନ୍ତ ଯୁଦ୍ଧବିରତି କାର୍ଯ୍ୟକାରୀ ହେବ। ନମ୍ବର 18ରେ ରହିଛି, ଇଂରେଜଙ୍କୁ ଚାକିରି ଦେବ ଭାରତ। ଗୋଟିଏ ସମୟ ଥିଲା ଯେତେବେଳେ ଭାରତ ବ୍ରିଟେନର ଦାସ ଥିଲା ଏବଂ ବ୍ରିଟେନ ଭାରତର ସମ୍ପଦକୁ ଲୁଟୁଥିଲା ଏବଂ ବଡ଼ ଜାହାଜରେ ନିଜ ଦେଶକୁ ପରିବହନ କରୁଥିଲା। ଭାରତୀୟ ଶ୍ରମିକମାନଙ୍କୁ ମଧ୍ୟ ଏହି ଜାହାଜରେ ଦାସ ଭାବରେ ପଠାଯାଉଥିଲା। ବ୍ରିଟିଶ କାରଖାନା ଏବଂ ଶିଳ୍ପରେ ପରିଶ୍ରମ କରିବାକୁ ବାଧ୍ୟ କରାଯାଉଥିଲା। କିନ୍ତୁ ଆଜି ସେହି ବ୍ରିଟେନ ଭାରତକୁ ନିବେଶ ନେଉଛି ଏବଂ ବିଭିନ୍ନ କ୍ଷେତ୍ରରେ ଭାରତର ନିବେଶ କେତେ ନିଯୁକ୍ତି ସୃଷ୍ଟି କରିବ ସେ ବିଷୟରେ ନିଜ ଦେଶକୁ ଗର୍ବିତ କରୁଛି। 64ଟି ଭାରତୀୟ କମ୍ପାନୀ ବ୍ରିଟେନରେ 1 ବିଲିୟନ ପାଉଣ୍ଡ ଅର୍ଥାତ୍ 11,877 କୋଟି ଟଙ୍କା ନିବେଶ କରିବାକୁ ଘୋଷଣା କରିଛନ୍ତି, ଯାହା ବ୍ରିଟେନରେ ପ୍ରାୟ 7000 ନିଯୁକ୍ତି ସୃଷ୍ଟି କରିବ। ନମ୍ବର 19 ରହିଛି, ଟ୍ରମ୍ପଙ୍କ ସ୍ୱପ୍ନ ଚୂନା, ନୋବେଲ ନେଇଗଲେ ମାରିଆ। ଶୁକ୍ରବାର ନରୱେର ରାଜଧାନୀ ଓସ୍ଲୋରେ ବିଶ୍ୱର ସବୁଠାରୁ ପ୍ରତିଷ୍ଠିତ ଏବଂ ଲୋକପ୍ରିୟ ନୋବେଲ ଶାନ୍ତି ପୁରସ୍କାର ଘୋଷଣା ହେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱପ୍ନ ଭାଙ୍ଗିଯାଇଛି। ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର ମାରିଆ କୋରିନା ମାଚାଡୋଙ୍କୁ ପ୍ରଦାନ କରାଯାଇଛି। ନରୱେଜିଆନ ନୋବେଲ କମିଟି ପ୍ରତିବର୍ଷ ଏହି ପୁରସ୍କାର ପାଇଁ ବ୍ୟକ୍ତି କିମ୍ବା ସଂଗଠନକୁ ଚୟନ କରିଥାଏ, ଯେଉଁମାନେ ଶାନ୍ତି ପ୍ରୋତ୍ସାହନ, ଦେଶମାନଙ୍କ ମଧ୍ୟରେ ଭାଇଚାରା ମଜବୁତ କରିବା ଏବଂ ସମାଜ ପାଇଁ କାମ କରିବାରେ ଅବଦାନ ରଖନ୍ତି। ନମ୍ବର 20ରେ ରହିଛି, ପାକିସ୍ତାନର ହଜିଲା ନିଦ। ଶୁକ୍ରବାର ଭାରତରେ ଥିବା ଆମେରିକୀୟ ଦୂତାବାସ ଏକ ବିବୃତ୍ତି ଜାରି କରିଛି, ଯାହା ପାକିସ୍ତାନକୁ ଦୋହଲାଇ ଦେଇଛି। ଆମେରିକା ଦୂତାବାସ ସେହି ମିଡିଆ ରିପୋର୍ଟକୁ ସ୍ପଷ୍ଟ କରିଛି, ଯେଉଁଥିରେ କୁହାଯାଇଥିଲା ଆମେରିକା ପାକିସ୍ତାନକୁ Advanced Air to Air Missile AMRAAM ବିକ୍ରି କରିବାକୁ ଯାଉଛି। ଦୂତାବାସ ସ୍ପଷ୍ଟ ଭାବରେ କହିଛି ଯେ ଏହି ସୂଚନା ଭୁଲ ବ୍ୟାଖ୍ୟା ଉପରେ ଆଧାରିତ ଏବଂ ପାକିସ୍ତାନକୁ କୌଣସି ନୂତନ କିମ୍ବା ଉନ୍ନତ ମିସାଇଲ ସିଷ୍ଟମ ଯୋଗାଇ ଦିଆଯାଉ ନାହିଁ। ଆଜି ପାଇଁ ଖବର ଏତିକି। ଆସନ୍ତାକାଲି ନୂଆ ନୂଆ ଖବର ସହିତ ପୁଣି ଦେଖାହେବ। ରହିଲି, ଜୟ ଜଗନ୍ନାଥ।